ଲାଷ୍ଟ 5 ଡେଜ୍ ହେବ ଇନଷ୍ଟାଗ୍ରାମରେ ଗୋଟେ ମେସେଜ୍ ସମସ୍ତେ କରୁଛନ୍ତି, ସେମ୍ ମେସେଜ୍, ଯେଉଁଟାକି ହେଉଛି, ଝୁନୁ ତୁମର ସାବିତ୍ରୀର ସପିଂ ଭିଡ଼ିଓ କର, ଝୁନୁ ଦିଦି ତୁମର ସାବିତ୍ରୀ ପାଇଁ କ'ଣ କ'ଣ ସପିଂ କରିଛ ତା'ର ଭିଡ଼ିଓ ବନାଅ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ବାତ୍ୟାର କ'ଣ ଅପଡ଼େଟ୍ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ପୂର୍ବ ଓଡ଼ିଶାର ଭାଇ ଭଉଣୀମାନେ। ଆକ୍ଚୁଆଲି ଆଜି ମୁଁ ଯେମିତିକି ଆପଣମାନେ ଟାଇଟଲରେ ପଢ଼ିଲେ, ମୁଁ ୱେଟ୍ ଲସ୍ ଲଡ଼ୁର ରେସିପି ନେଇକି ଆସିଛି। ତା ସହିତ ସାବିତ୍ରୀ ପାଇଁ ଶାଢ଼ୀ ସପିଂର ଭିଡ଼ିଓ ମଧ୍ୟ ନେଇକି ଆସିଛି। ୱେଟ୍ ଲସ୍ର ଲଡ଼ୁର ଯେଉଁ ରେସିପିଟା ମୁଁ ଥର୍ସଡେ ନା ଫ୍ରାଇଡ଼େ ଇଭିନିଂରେ ସୁଟ୍ କରିକି ରଖିଦେଇଥିଲି, କିନ୍ତୁ କୌଣସି କାରଣବଶତଃ, ଲାଇକ୍ ଟେକ୍ନିକାଲ୍ ଏରର୍, ନା ହ୍ୟୁମାନ୍ ଏରର୍ ଯୋଗୁଁ ମୋତେ ଭିଡ଼ିଓଟା ପୋଷ୍ଟ କରିପାରିଲିନି। ୱେଟ୍ କଲି, ହେଇପାରିଲାନି ପୋଷ୍ଟିଂ। ତ ଆଜି ପୋଷ୍ଟ କରିବି ଇଭିନିଂରେ। ଏଇଟା ଏବେ ସୁଟ୍ କରୁଛି, ଦୁଇଟା ଯାକ ମିଶେଇକି ମର୍ଜ କରିକି ଆପଣଙ୍କୁ ଇଭିନିଂରେ ଏଇ ଭିଡ଼ିଓଟା ମିଳିଯିବ। ବହୁ ଜଣ ଏମିତି ଥାଆନ୍ତି ଯାହାଙ୍କୁ କି ମିଠାର ବହୁତ କ୍ରେଭିଂ ହେଇଥାଏ, ମିଠା ତାଙ୍କର ନହେଲେ ନ ଚଳେ। ଯଦି ଆପଣ ୱେଟ୍ ଲସ୍ କରୁଛନ୍ତି, ଆପଣଙ୍କୁ ତ ଚିନି ଇନଟେକ୍ କରିବା ମନା, କାହିଁକିନା ଚିନିରେ ବହୁତ ଜଲ୍ଦି ୱେଟ୍ ଗେନ୍ ହେଇଯାଏ ଆଉ ଚିନି ଆମ ଦେହ ପାଇଁ ଭଲ ବି ନୁହଁ। ତଥାପି ଆମେ ଇଗ୍ନୋର କରିକି ଚିନିକୁ ଖାଉ। ଯଦି ଆପଣଙ୍କୁ ଚିନି ପସନ୍ଦ, ଚିନିରେ କେମିତି ବନେଇବେ, ଯଦି ଆପଣଙ୍କୁ ଚିନି ପସନ୍ଦ ନାହିଁ, ତାହେଲେ ଆପଣ କେମିତି ବନେଇବେ, ସେଇ ସବୁ କଥା ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଲେଟ୍ ନକରି ଚାଲନ୍ତୁ ରେସିପିଟା ଦେଖିନେବା। ରେସିପି ଦେଖିବା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ରେସିପି ସରିଲା ପରେ ଆମେ ଶାଢ଼ୀ କଲେକ୍ସନର ଭିଡ଼ିଓ ଦେଖିବା, ଠିକ୍ ଅଛି? ତ ଲଡ଼ୁ ବନେଇବା ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ନଡ଼ିଆ କୋରା ହେଇଥିବା ନଡ଼ିଆ ନେଇଛି, ଫ୍ରେଶ୍ ନଡ଼ିଆ। ଏଇଟା କଞ୍ଚା ନଡ଼ିଆକୁ ମୁଁ କୋରିକି ରଖିଛି। ତାପରେ ମୁଁ ନେଇଛି ଅଧ ଗିନାରୁ, ଏଇ ଛୋଟ ଅଧ ଗିନାରେ ଟିକେ କମ୍ ସୁଜି ନେଇଛି, ପୁରା ଅଧ ଗିନା ବି ନେଇନି। କ୍ୱାଣ୍ଟିଟି ଆପଣ ଦେଖନ୍ତୁ। ତା ସହିତ ଏଠି ମୁଁ 4 ଭେଲା ଗୁଡ଼ ନେଇଛି। ଭେଲା ଏଜ୍ ଏ ସମ୍ବଲପୁରୀ ୱାର୍ଡ଼। ଆପଣ ନିଜର ମିଠା ପସନ୍ଦ ଅନୁସାରେ ନେଇପାରିବେ। ଗୋଟେ ଛୋଟ ଗୁଜୁରାତି ନେଇଛି ଆଉ ଗୋଟେ ବଡ଼ ଗୁଜୁରାତି ନେଇଛି। ଦେଖନ୍ତୁ, ୟାକୁ ପାଉଡ଼ର କରିକି ଏଥିରେ ପକାଇବା। ଏବେ ଚାଲନ୍ତୁ ଲଡ଼ୁ ବନେଇବାର ପ୍ରୋସେସ୍କୁ ଯିବା। ପ୍ରଥମେ ଦେଖନ୍ତୁ, ଆମେ ଗୋଟେ ପତିଲା ନେବା, ସେଇଥିରେ ଆମେ ଦେଢ଼ ଗିନା ପାଣି ପକାଇବା। ପାଣିରେ ଆମେ ଯେଉଁ ଆମର 4 ଭେଲା ଗୁଡ଼ ରଖିଥିଲା, ଭେଲା ଆପଣ ବୁଝିପାରୁଥିବେ, ତାକୁ ସମ୍ବଲପୁରୀରେ ଆମର ଏଇଠି ଭେଲା କୁହନ୍ତି, ତ ମୁଁ ସେଥିପାଇଁ ସମ୍ବଲପୁରୀ ହିଁ ଟିକେ ଟିକେ ୟୁଜ୍ କରୁଛି। ତ ଏଇଟା ଏଥିରେ ପକାଇଦେବା, ୟାକୁ ମାନେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ମେଲ୍ଟ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା, ସାଇଡ଼୍ରେ ରଖିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କଢ଼େଇ ଗରମ କରିକି ସେଇଥିରେ ଯେଉଁ ମୁଁ ଅଧ ଗିନାରୁ ଟିକେ କମ୍ ସୁଜି ନେଇଥିଲି, ତାକୁ ଏଥିରେ ଫ୍ରାଏ କରିବି। ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ଏ ଲଡ଼ୁ ବନିକି ରେଡ଼ି ହେଇଯିବ। ସୁଜିର କଲର୍ଟା ଚେଞ୍ଜ ହେଇଗଲା, ଦେଖନ୍ତୁ। ଏବେ ଏଥିରେ ଆମେ ଘିଅ ପକାଇବା। ଏବେ ଆପଣ ଭାବୁଥିବେ ଘିଅର କ'ଣ ଦରକାର, ଯେହେତୁ ଆମେ ୱେଟ୍ ଲସ୍ରେ ଅଛୁ। ମୁଁ ଏଇଠି ଗୋଟେ କଥା କହି ରଖିବି ଫ୍ରେଣ୍ଡସ୍, ଯେ ଆମେ ଯେତେବେଳେ ୱେଟ୍ ଲସ୍ରେ ଥାଉ, ଆମେ ଭୁଲି ଯାଉ ଯେ ଆମର ସ୍କିନ୍କୁ ମଧ୍ୟ ଅଏଲ୍ ଦରକାର। ସ୍କିନ୍ ଯେଉଁ ଆମର ଚିକଣିଆ ଦେଖାଯାଏ, ସେଇଟା ତେଲ ପାଇଁ ହିଁ ଦେଖାଯାଏ। ତ ଆମେ ୱେଟ୍ ଲସ୍ରେ ଅଛୁ, ଆମେ ତେଲ ଖାଇପାରିବାନି, ତ ସେଥିପାଇଁ ଆପଣ ଘିଅ ଆରାମରେ ଖାଇପାରିବେ। ଏଇ ଘିଅର କଲର୍ଟା ଏଥିପାଇଁ ଏମିତି ଦେଖାଯାଉଛି, ମୁଁ A2 ଦେଶୀ ଘିଅ ନେଇଛି, ଆପଣ ପୁରା ପିଓର ଦେଶୀ ଘିଅ ମଧ୍ୟ ନେଇପାରିବେ। ଆପଣ ୱେଟ୍ ଲସ୍ ଚକ୍କରରେ ଭୁଲିଯିବେ ଯେ ଆପଣ ଅଏଲ୍ ଇନଟେକ୍ କରୁଛନ୍ତି ନାହିଁ। ଅଳ୍ପ ଟିକେ 1ରୁ 2 ଚାମଚ ଆପଣ ଘିଅ ନିଶ୍ଚୟ ଖାଇବେ, ନହେଲେ ଆପଣଙ୍କର ସ୍କିନ୍ଟା ଡେଡ୍ ଦେଖାଯିବ। ଘିଅଟା ମେଲ୍ଟ ହେଇକି ଭଲ ଭାବରେ ସୁଜି ସହିତ ଫ୍ରାଏ କଲା ପରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ନେଇଛି, ଦେଖନ୍ତୁ। ଆଉ ଯେଉଁ 2ଟା ଗୁଜୁରାତି ରଖିଥିଲି, ତାକୁ ପାଉଡ଼ର କରିଦେଇଛି ଆଉ ଏଥିରେ ମିକ୍ସ କରିଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ହାଲକା ସା ଫ୍ରାଏ ହେଇଗଲା ପରେ ଯେଉଁ ନଡ଼ିଆ ତାକୁ କୋରିକି ରଖିଥିଲି, ତାକୁ ଏଥିରେ ମିକ୍ସ କରିବି। ଦେଖନ୍ତୁ, ନଡ଼ିଆ ଆମକୁ ଫ୍ରାଏ କରିବାର ନାହିଁ, ଓନ୍ଲି ମିକ୍ସ କରିବାର ଅଛି। ଦେଖନ୍ତୁ, ମୁଁ ପୁରା ମିକ୍ସ କରିଦେଉଛି। ସୁଜି ନଡ଼ିଆ ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଯେଉଁ ଗୁଡ଼ର ପାଣି କରିକି ରଖିଥିଲା, ତାକୁ ଏଥିରେ ମିକ୍ସ କରିବା। ଆପଣଙ୍କୁ ଯଦି ଗୁଡ଼ ପସନ୍ଦ ନାହିଁ, ତାହେଲେ ଆପଣ ଚିନି ନେଇପାରିବେ, କିନ୍ତୁ ଚିନିରେ ବହୁତ ଶୀଘ୍ର ୱେଟ୍ ବଢ଼ିଯାଏ। ଗୁଡ଼ର କଲର୍ଟା କଳା ବୋଲିକି ଗୁଡ଼କୁ ସମସ୍ତେ ଆଭଏଡ଼ କରନ୍ତି। ମୋ ଗୁଡ଼ଟା ଏତିକି କଳା କାହିଁକି ଦେଖାଯାଉଛି, ମୁଁ କହି ରଖୁଛି ଯେ କଳା ଗୁଡ଼ଟା ଆମ ଦେହ ପାଇଁ ଅଧିକ ହିତକାରୀ। ଯେଉଁ ଅରେଞ୍ଜ ଆଉ ୟେଲୋ ଅପେକ୍ଷା ଏଥିରେ ଅଧିକ ଆଇରନ୍ ଥାଏ। ଏଟାକୁ ଏମିତି ଭଲ ଭାବରେ ମିକ୍ସ କରିବା, ଯେମିତି ଗୋଟେ ହାଲୱାର କନସିଷ୍ଟେନ୍ସି ଆସିଯିବ। ତାପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଏଇଟା ମିକ୍ସ ହେଇଯାଇଛି।
ଏବେ ମୁଁ ୟାକୁ ଗୋଟେ ଥାଳିରେ ବାହାର କରିଦେବି। 3 ମିନିଟ୍ ପର୍ଯ୍ୟନ୍ତ, ମାତ୍ର 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। 3 ମିନିଟ୍ ହେଇଯାଇଛି। ଏଠି ଦେଖନ୍ତୁ, ଅଳ୍ପ ଟିକେ ଥଣ୍ଡା ବି ହେଇଯାଇଛି, ହାତରେ ଆମେ ଧରି ହେବ। ଏବେ ୟାକୁ ଗୋଲ ଗୋଲ ସେପ୍ରେ ଲଡ଼ୁ ବନେଇ ନେବା। ଦେଖନ୍ତୁ କେତେ ଇଜି। କଲର୍କୁ ଆପଣ ଯାଆନ୍ତୁନି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସୁଜି ନଡ଼ିଆ ଲଡ଼ୁ ଦୁଇ ପ୍ରକାରର ହୁଏ, କିନ୍ତୁ ଏଇ ଟାଇପ୍ର ଯଦି ଆପଣ କରିବେ, ଇନ୍ କେସ୍ ଯଦି ଆପଣଙ୍କର ସୁଜିକୁ ନେଇକି ଯଦି ଏସିଡ଼ିଟି ହେଉଛି ତାହେଲେ ହେବନି। ଦେଖନ୍ତୁ, ସବୁତକ ଲଡ଼ୁ ମୁଁ ଏମିତି ଭାବରେ ପ୍ରସ୍ତୁତ କରି ନେଉଛି। ଏତିକି ସୁଜି ଆଉ ନଡ଼ିଆରେ ଆମର 10ଟି ଲଡ଼ୁ ବନିକି ରେଡ଼ି ହେଇଯିବ। ଲଡ଼ୁ ତକ ବନେଇ ନେଇଛି। ଏବେ ଆମେ ପ୍ଲେଟିଂ କରିନେବା। ଏଇ ଲଡ଼ୁଟା ବହୁତ ଶୀଘ୍ର ବନିଯାଏ। ଆପଣ ଯଦି ଘରେ କଞ୍ଚା ନଡ଼ିଆ ଅଛି ତାହେଲେ ଆଜି ହିଁ ଯାଇକି ବନାନ୍ତୁ, ଖାଇ ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ସବୁଠୁ ମେନ୍ କଥା ହେଲା ବହୁତ ସହଜ ଆଉ ଜଲ୍ଦି ହେଇଯାଏ। ଏବେ ଟିକେ ଭଲ ଦେଖାଯିବ ବୋଲିକି ଭଲ ପ୍ରେଜେଣ୍ଟେସନ୍ ପାଇଁ ମୁଁ ଉପରେ ଟିକେ ଗ୍ରେଟ୍ କରିଥିବା କୋକୋନଟ୍ ପକାଇ ଦେଉଛି, ମାନେ ନଡ଼ିଆ ପକାଇ ଦେଉଛି। ତ ଲଡ଼ୁ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଲାଗିଲା ରେସିପି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ ଘରେ ମଧ୍ୟ ନିଜେ ବନେଇକି ଖାଇବେ। ଲଡ଼ୁର ରେସିପି ଦେଖିନେଲେ ଗେଟଅପ୍ରୁ ଜାଣିପାରୁଥିବେ କି ଗରମ ହେଉଥିବ। ତ ଏବେ ଆମେ ସପିଂ ଦେଖିବା। ଦେଖନ୍ତୁ, ସପିଂ ଆକ୍ଚୁଆଲି ମୁଁ କରିନାହିଁ, ଶାଢ଼ୀ ସପିଂ ମୁଁ କିଛି ବି କରିନାହିଁ। ମୋତେ ବହୁତ ଜଣ ଦିଦି ବି ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମେସେଜ୍ କରିଥିଲେ, ଇଭିନ୍ ସାବିତ୍ରୀ ବ୍ରତ ପୂଜା ବିଧି ରେସିପି ବ୍ଲଗ୍ରେ ମଧ୍ୟ ମେସେଜ୍ କମେଣ୍ଟ କରିଥିଲେ ଯେ ଝୁନୁ ତୁମର ଯେଉଁ ସାବିତ୍ରୀର ଶାଢ଼ୀ ଦେଖେଇବ। ତ ଆକ୍ଚୁଆଲି ମୁଁ ଲକଡାଉନ୍ ପାଇଁ ଶାଢ଼ୀର ସପିଂ କରିନାହିଁ। ଟିକେ ଗପ କରିବି ଆପଣମାନଙ୍କ ସହିତ, ଟିକେ ଭିଡ଼ିଓ ଲମ୍ବା ହେଇପାରେ। ଆଉ ଶାଢ଼ୀ ସପିଂ ମୁଁ ଏଇଥିପାଇଁ କରିନି ଯେ ପ୍ରଥମେ ତ ଡର ଲାଗୁଛି ଭିଡ଼କୁ ଯିବା ପାଇଁ, ଭିଡ଼କୁ ଆଭଏଡ଼ କରୁଛି। ସେକେଣ୍ଡ କଥା ହେଲା ମୁଁ ଫଟାଫଟ ଯାଇକି ଶାଢ଼ୀ ସିଲେକ୍ଟ କରିକି ମୁଁ ଆଣିପାରିନି। ଆପଣମାନଙ୍କୁ ମୁଁ ବହୁତ ଗୁଡ଼ାଏ ବ୍ଲଗ୍ସରେ କହିଛି ଯେ ମୋତେ ମୋର ଶାଢ଼ୀକୁ ନେଇକି ଟିକେ କନଫ୍ୟୁଜ୍ ହୁଏ ମୁଁ। ତ ସାଙ୍ଗେ ସାଙ୍ଗେ ଯାଇକି ଯଦି ଗୋଟେ ଶାଢ଼ୀ ନେଇକି ଆସିବି ତାହେଲେ ସେଇଟା ମୋର ସେଇ ଦିନ ତ ପୂଜା ଦିନ ତ ପିନ୍ଧିଦେବି, କିନ୍ତୁ ନେକ୍ସଟ ଆଉ କେବେ ବି ପିନ୍ଧିବାକୁ ଇଚ୍ଛା ହେବନି। ଆଉ ଗୋଟେ ନର୍ମାଲ୍ ଶାଢ଼ୀ ମାନେ ଭଲ, ସେଇଟା ସମସ୍ତଙ୍କ ପାଖେ ରହିବା କଥା, କିନ୍ତୁ ମୋ ପାଖରେ ଶାଢ଼ୀର ୟୁଜ୍ ବହୁତ କମ୍। ଯେମିତିକି ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ଯେଉଁ ଗେଟ୍ ଟୁଗେଦରରେ ମୁଁ ବ୍ଲୁ କଲର୍ର ସିଫନ୍ ଶାଢ଼ୀ ପିନ୍ଧିଥିଲି, କେତେ ଜଣଙ୍କୁ ବହୁତ ଭଲ ଲାଗିଥିଲା। ସିମ୍ପଲ୍ ସିଫନ୍ ଶାଢ଼ୀ, ସେଇଟା ଆପଣଙ୍କୁ କେଉଁ ବି ଅନଲାଇନ୍ ବି ମିଳିଯିବ, ଦୋକାନରେ ବି ମିଳିଯିବ। କିଣି ତ ଦେଇଥିଲି ବ୍ଲୁ କଲର୍ର କୋଟ୍ ଥିଲା ବୋଲିକି, କିନ୍ତୁ ମୁଁ ସେଇ ଗୋଟେ ଦିନ ହିଁ ପିନ୍ଧିଛି ଆଉ ମୁଁ କେବେ ବି ପିନ୍ଧିପାରୁନି। ଆଉ ମୁଁ ଜାଣି ସେଟା ଆଗକୁ ବି ପିନ୍ଧିପାରିନି, ପିନ୍ଧିପାରିବିନି। ଆଉ ଦେଖିବି ଯଦି ମୋଡ଼ିଫାଏ ହେଇପାରିବ, କାହିଁକିନା ସିମ୍ପଲ୍ ଶାଢ଼ୀ ଯେମିତି କହିଛି ବହୁତ ରେୟାର ପିନ୍ଧେ ମୁଁ, ପାର୍ଟି ଫାର୍ଟି ଫଙ୍କସନ୍ ହେଲେ ପିନ୍ଧେ। ତ ସେମିତି ଗୋଟେ ସିମ୍ପଲ୍ ସିଫନ୍ ଶାଢ଼ୀ କେଉଁଠିକି ପିନ୍ଧିକି ବି ଯାଇପାରିବିନି, ମାର୍କେଟ ତ ବି ଜମାରୁ ଯାଇପାରିବିନି, ମାର୍କେଟ ତ ଡ୍ରେସ୍ ହିଁ ପିନ୍ଧିକି ଯାଉଛି। ତ ସେ ଶାଢ଼ୀର ଗୋଟେ ଦିନ ହିଁ ୟୁଜ୍ ଥିଲା। ତ ସେଇଥିପାଇଁ ଶାଢ଼ୀକୁ ନେଇକି ଆପଣ ମୋତେ ଚୁଜି କୁହନ୍ତୁ ୟା ଫିର୍ ଯାହା ବି କୁହନ୍ତୁ, ମୋତେ ଟିକେ ଶାଢ଼ୀ ସିଲେକ୍ଟ କରିକି କଲେକ୍ସନ୍ ପାଇଁ ଟିକେ ସମୟ ଲାଗେ। ତ ମୁଁ କିଛି ବି ଶାଢ଼ୀ ସପିଂ କରିନି। ଦେଖାଯାଉ, ଗୋଟେ ଏଇ ଲକଡାଉନ୍ ସରିଲା ପରେ ଗୋଟେ ଶାଢ଼ୀ ଗୋଟେ ବାଛିଛି, ଯେଉଁଟାକି ମୁଁ ଆଜି କହିବିନି, ଆଜି ରିଭିଲ୍ କରିବିନି। ଭଲ ଲାଗିଲେ ଆପଣଙ୍କୁ ଦେଖେଇବି। ପ୍ରଥମେ ଟିକେ ସମସ୍ତଙ୍କୁ ଦେଖେଇବି, ଯଦି ଭଲ ଲାଗିବ ତାପରେ ଯାଇକି କିଣିବି। ତ କେଉଁ କେଉଁ ଶାଢ଼ୀ ରଖିଛି, ଯେହେତୁ ସାବିତ୍ରୀ ବ୍ରତ ନୂଆ ଶାଢ଼ୀ ପିନ୍ଧିବି, ଗୋଟେ କଥା ବି ମେନସନ୍ କରିବାକୁ ଚାହୁଁଛି। ଏମିତି ନାହିଁ କି ସାବିତ୍ରୀ ବ୍ରତ ମାନେ ଆମେ ନୂଆ ଶାଢ଼ୀ ହିଁ ପିନ୍ଧିବା, ଯଦି ନୂଆ ଶାଢ଼ୀ ନହେଲେ ବି ଚଳିବ। ମେନ୍ କଥା ହେଲା ଆମର ଶଙ୍ଖା ସିନ୍ଦୁର, ଚୁଡ଼ି ସିନ୍ଦୁର ଆପଣଙ୍କର ହେଇଗଲେ ହେଇଯିବ। ତ ଏବେ ଶାଢ଼ୀ ଦେଖିବା। ପ୍ରଥମରୁ ତ ଏଇ ଶାଢ଼ୀ ଦେଖେଇବି। ଏଇ ଶାଢ଼ୀ କଥା ବହୁତ ଜଣ ଡିମାଣ୍ଡ ବି କରିଥିଲେ, ଦିଦି ଶାଢ଼ୀ ଦେଖାଅ ବୋଲିକି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଟା ହ୍ୟାଙ୍ଗରରେ ଟାଣିଥିଲି, ଏବେ ବାହାର କରିଦେଇଛି। ପ୍ରଥମେ ଏଇଟା ଗୋଟେ ମୋର ଏଇ ଶାଢ଼ୀଟା ଅଛି, ପିନ୍ଧିନି, ୟାର ବ୍ଲାଉଜ୍ ଦେଖେଇଥିଲି ଆପଣମାନଙ୍କୁ ମନେ ଥିବ। ତ ଏଇଟା ପୁରା ରେଡ଼ି ହେଇଯାଇଛି, ଫଲ୍ ପିକୁ କରିକି ମୁଁ ନିଜେ ଘରେ କରିଛି। ପୁରା ଶାଢ଼ୀଟା ରେଡ଼ି ହେଇଯାଇଛି। ଅଲ୍ ପଲିସ୍ କରିବା ପାଇଁ କହିଥିଲା, ସେଟା ବି ପୁରା କରିକି ଆଣିଛି, ସେଥିପାଇଁ ତ ବଢ଼ିଆ ଦେଖାଯାଉଛି, ନହେଲେ ଦେଖାଯାଇନଥାନ୍ତା। ତ ଏଇଟା ଗୋଟେ ଅଛି ୟେଲୋ କଲର୍। ଆଉ ମୋତେ ଏଇ ଶାଢ଼ୀ ପିନ୍ଧିବାକୁ ବହୁତ ଇଚ୍ଛା ଅଛି। ମୁଁ ୟେଲୋ କଲର୍ର ଶାଢ଼ୀ ଖୋଜୁଥିଲି, ଆଉ ଏଇଟା ମୁଁ କିଣିଥିଲି ଧନୁଯାତ୍ରାରେ, ହଁ, ଜାନୁଆରୀରେ କିଣିଥିଲି। କେତେ କ'ଣ ପ୍ରାଇସ୍ ମୁଁ ଲେଖିଦେବି ଦିଦିଙ୍କୁ ପଚାରି, କାହିଁକିନା ଦିଦିଙ୍କ ସହିତ କିଣିବାକୁ ଯାଇଥିଲୁ, ସେ ବ୍ଲୁ କଲର୍ ନେଇଥିଲେ, ମୁଁ ୟେଲୋ କଲର୍। ତ ପ୍ରାଇସ୍ଟା ମୁଁ ଲେଖିଦେବି, ପୁରା ଭୁଲି ଯାଇଛି। ହେଲା, ଗୋଟେ ଏଇ ଶାଢ଼ୀ ଅଛି, ଆଉ ବହୁତ ଲାଇଟ୍ ୱେଟ୍, ଭଲ ଲାଗେ ମୋତେ ସବୁବେଳେ ଏମିତି ଏଇ ପ୍ରିଣ୍ଟର ଶାଢ଼ୀଟା ମୁଁ ଖୋଜୁଥିଲି। ତ ଏଇଟା ସେ କହୁଥିଲା ମାନେ ବାନ୍ଧନୀ ସିଲ୍କ କହିଥିଲା, କିନ୍ତୁ ମୁଁ ଜାଣିଛି ଏଇଟା ସିଲ୍କ ଜମାରୁ ନୁହଁ, ଏଇଟା ସିଫନ୍ ଟାଇପ୍ର ଲାଗୁଛି, ବହୁତ ସାଇନି ଅଛି, କିନ୍ତୁ ଏଇଟା ସିଲ୍କ, ପିଓର ସିଲ୍କ ନୁହଁ। ଆଉ ୟାର ବ୍ଲାଉଜ୍, ଏଇଟା ହେଉଛି ତାର ବ୍ଲାଉଜ୍। ବହୁତ ହି ସିମ୍ପଲ୍ ଡିଜାଇନରେ ତାକୁ ସିଲେଇବା ପାଇଁ ଦେଇଥିଲି। ସ୍କୋୟାର ନେକ୍ ଆଉ ଡୋରି ମୋ ସବୁ ବ୍ଲାଉଜ୍ରେ ଲାଗେ, କାହିଁକିନା ମୋ କନ୍ଧାଟା ବହୁତ ଛୋଟ, ତ ମୋତେ ସପୋର୍ଟ ପାଇଁ ଡୋରି ମୁଁ ସବୁ ବ୍ଲାଉଜ୍ରେ ପ୍ରାୟ ଲଗାଏ। ଆଉ କ'ଣ ଏଇଟା ପ୍ରିନ୍ସେସ୍ କଟ୍, ଏଇଟା ଗୋଟେ ହେଇଗଲା। ତାପରେ ଗୋଟେ ଅଛି ସମ୍ବଲପୁରୀ ଶାଢ଼ୀ। କେମିତି ଲାଗୁଛି କହିବେ, ମୁଁ ଖୋଲିକି ଦେଖାଉଛି। ଜାମୁନି ଯେଉଁ ଚୁଡ଼ି ଆପଣ ଦେଖିଲେ, ସେଇଟା କମ୍ବିନେସନ୍ କରିବା ପାଇଁ କିଣିଥିଲି। ୟାକୁ ବି ଆଇରନ୍ ଫାଇରନ୍ କରିକି ରଖିଛି। ଦୁଇଟା କଲର୍ର ଅଛି, ମାନେ ଦେଖନ୍ତୁ ଦୁଇଟା କଲର୍ର ବର୍ଡ଼ର, ତଳେ ଏଇ ବର୍ଡ଼ର ରହିବ ଜାମୁନି କଲର୍, ଉପରେ ଏଇ ବ୍ଲାକ୍ ବର୍ଡ଼ର ରହିବ। ଖୋଲିକି ଦେଖୁଛି, ପିଓର ସମ୍ବଲପୁରୀ କଟନ୍ ଶାଢ଼ୀ ଦେଖନ୍ତୁ। ଏଇଟା ମୁଁ କେଉଁଠି କିଣିଥିଲି କହୁଛି, ଦଶହରା ପରେ କିଣିଛି, ମାନେ ନଭେମ୍ବର ଟାଇମ୍ରେ, ନଭେମ୍ବର ନା ଡିସେମ୍ବର ଟାଇମ୍ରେ କିଣିଛି। ଆଉ ଏଇଟା ଦୋକାନରୁ ମୁଁ କିଣିନି, ଏଇଟା ଜଣେ ମୋର ସାଙ୍ଗ, ଆମର ଏଠି ଗୋଟେ ଜାଗା ଅଛି ଭଟଲି ବୋଲିକି, ଆଉ ପାଖରେ ଗୋଟେ ଗାଁ ଅଛି ହାତୀସର ନା ହାଇସର, ସେଇଠି ମୋ ସାଙ୍ଗର ଶାଶୁଘର। ତ ତାଙ୍କ ଗାଁରେ ବହୁତ ବୁଣାକାର ଅଛନ୍ତି, ସେ ବୁଣାକାରଠୁ ସେ କିଣିଦେଇଥିଲା। ଆଉ ବହୁତ ଲାଇଟ୍ ୱେଟ୍, ବହୁତ ହି ଲାଇଟ୍ ୱେଟ୍। ଆଉ ତାର ଯେଉଁ କପଡ଼ାଟା ତ ପୁରା ପୁରା ବହୁତ ହି ଚିକ୍କଣ ଲାଗୁଛି, ବହୁତ ହି ଆରାମ, ଗରମ ତ ଜମାରୁ ଲାଗିବନି। ଆଉ ତାର ଆଞ୍ଚଲଟା ଦେଖେଇ ଦେଉଛି। ଆକ୍ଚୁଆଲି ୟାର ବ୍ଲାଉଜଟା ମୁଁ ପାଇଲିନି, ୟାର ବ୍ଲାଉଜ୍ ବି ରେଡ଼ି କରିକି ସିଲେଇକି ରଖିଛି, ଏବେ ହିଁ ସିଲେଇକି ଆଣିଥିଲି, କେଉଁଠି ରଖିଦେଇଥିଲି ପାଇଲିନି, ଖୋଜିକି ପିନ୍ଧିବି ଯଦି ପୂଜା ଦିନ ପିନ୍ଧିବି। ୟାର ଆଞ୍ଚଲଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଇଟା ହେଉଛି ୟାର ଆଞ୍ଚଲ, ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ମୁଁ ଏଇ କଲର୍, ଆକ୍ଚୁଆଲି ମୁଁ ଏଇ କଲର୍ର ଶାଢ଼ୀ ଖୋଜୁଥିଲି, ଏଇ ଜାମୁନି କଲର୍ର, ତ ଏଇ କମ୍ବିନେସନ୍ରେ ମୋତେ ମିଳିଗଲା। ଏଇଟା ତାର ଆଞ୍ଚଲ। ଆଉ ବୁଣାକାରଠୁ କିଣିଥିଲି। ପୂର୍ବ ଓଡ଼ିଶାର ଭଉଣୀମାନେ କୁହନ୍ତି ଯେ ସମ୍ବଲପୁରୀ ଶାଢ଼ୀଟା ବହୁତ ରେଟ୍ ଟିକେ କଷ୍ଟଲି ବୋଲିକି। ଆଜିକାଲି ତ ମାର୍କେଟରେ ଡୁପ୍ଲିକେଟ୍ ସମ୍ବଲପୁରୀ ଶାଢ଼ୀ ବି ଆସିଗଲାଣି ବୋଲିକି ଶୁଣାଯାଉଛି। ଆଉ ହଁ, ଟିକେ କଷ୍ଟଲି ପଡ଼େ ଏଇଟା, କାରଣ ମୁଁ ଏଇ ଶାଢ଼ୀର ରେଟ୍ ଜମାରୁ କହିବିନି ତ, କାରଣ ବୁଣିବା ପାଇଁ ବାନ୍ଧ ଶାଢ଼ୀ ଗୁଡ଼ାକୁ ବୁଣିବା ପାଇଁ ବହୁତ କଷ୍ଟ ଲାଗେ। ଆଉ ଯେଉଁମାନେ ଦେଖିଛନ୍ତି ବୁଣାକାରମାନେ କେତେ ପରିଶ୍ରମରେ ବୁଣନ୍ତି, ତାଙ୍କ ବୁଣିବା ତାଙ୍କ ମେହନତ ଦେଖିଲେ ଶାଢ଼ୀର ଦାମ କିଛି ନୁହଁ ବୋଲି ଲାଗିବ। ତ ସେଥିପାଇଁ ଟିକେ କଷ୍ଟଲି ଥାଏ ସମ୍ବଲପୁରୀ ଶାଢ଼ୀ, ନୋ ପ୍ରୋବ୍ଲେମ୍। ଏଇଟା ଥିଲା ସେକେଣ୍ଡ ଶାଢ଼ୀ। ଆଉ ଗୋଟେ ଶାଢ଼ୀ ଦେଖାଉଛି ଆପଣଙ୍କୁ, ଗୋଟେ କଟନ୍ ଶାଢ଼ୀ ଅଛି। ଏଇଟା ଗୋଟେ ଦିଦି ଭୁବନେଶ୍ୱରରୁ ଆଣିଦେଇଥିଲେ ଜାନୁଆରୀରେ। ଏଇଟା ଆକ୍ଚୁଆଲି ମୁଁ କିଣିଥିଲି ମାଣବସାରେ ପିନ୍ଧିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପିନ୍ଧିନି। ୟାକୁ ବି ରେଡ଼ି କରିଦେଇଛି, ନିଜେ ଘରେ ଫଲ୍ ପିକୁ ଲଗେଇକି ପୁରା ରେଡ଼ି କରିଦେଇଛି। ଭାବୁଛି ଏଇଟା ବୃନ୍ଦାବତୀ ମାଆଙ୍କୁ ଚଢ଼େଇବି ସେଇଦିନ, ଯଦି ଦେଖାଯାଉ, ଡିସାଇଡ଼୍ ହେଇନି ଏପର୍ଯ୍ୟନ୍ତ, ମୁଁ ଟିକେ କନଫ୍ୟୁଜ୍ ହୁଏ, ସେଇଦିନ ହିଁ ସବୁ ଡିସାଇଡ଼୍ କରିବି। ବହୁତ ହି ସିମ୍ପଲ୍। ଆଉ ୟାର ଆଞ୍ଚଲ ଫାଞ୍ଚଲ ପୁରା ସେମ୍ ଅଛି, ସବୁତକ ସେମ୍ ଅଛି। ମୁଁ ଏମିତି ଗୋଲ୍ଡେନ୍ ବର୍ଡ଼ର ଆଉ ଏଇ କମ୍ବିନେସନ୍ରେ ଖୋଜୁଥିଲି, ତ ସେ ଦିଦି ମୋତେ ଭୁବନେଶ୍ୱରରୁ ଆଣିଦେଇଥିଲେ ପିଓର କଟନ୍ ଶାଢ଼ୀଟା। କିନ୍ତୁ ସମ୍ବଲପୁରୀ ଶାଢ଼ୀଠୁ ଏଇଟା ଟିକେ ଓଜନରେ ଟିକେ ହେଭି ଲାଗୁଛି, ଏଇଟା ଆହୁରି ଲାଇଟ୍ ଅଛି, ତ ଟିକେ ମୋଟା କଟନ୍। ଆଉ ୟା ପାଇଁ କେଉଁ ଦୁଇଟା ବ୍ଲାଉଜ୍ କରିଛି, ସେଇଟା ବି ଗୋଟେ ପୁରା ରେଡ଼୍ କଲର୍ର, ସେମିତି ଯେଉଁ ଦେଖିଲି ୟେଲୋ କଲର୍ ଡିଜାଇନ୍ର ସେମିତି ହିଁ ବନେଇଛି। ଆଉ ଗୋଟେ ଭାବିଲି ଯେ ଆକ୍ଚୁଆଲି ମୋତେ ଏମିତିଆ ଯେଉଁ ଏଇ ଯେଉଁ ଏମିତି ଜରି ବର୍ଡ଼ରର ବ୍ଲାଉଜ୍ ମୋତେ ଇଚ୍ଛା ଥିଲା, କିନ୍ତୁ ମୋତେ କପଡ଼ା ତ ମିଳିଲାନି, ତ ତେଣୁକରି ମୁଁ ଗୋଟେ ତା ସହିତ ଆହୁରି ଗୋଟେ ସମ୍ବଲପୁରୀ ବ୍ଲାଉଜ୍ ସିଲେଇ କରିଦେଇଛି, କାହିଁକିନା ଏଇଟା ଟିକେ ସାଇନିଂ ହେଉଛି, ସେଇ ଜରି ବର୍ଡ଼ରରେ ଯଦି ମ୍ୟାଚ୍ କରିବ ବୋଲିକି ସିଲେଇ ଦେଇଛି। ଏମିତି ଡିଜାଇନରେ ସିଲେଇଛି। ଆପଣ ଭାବୁଥିବେ ମୁଁ ସିଲେଇ କରିଛି, ନା ମୁଁ କରିନି, ମୋର ଜଣେ ଫ୍ରେଣ୍ଡ ଅଛନ୍ତି ଟେଲର୍, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସେ ସିଲେଇ କରିକି ଦିଅନ୍ତି। ଏଠି ଦେଖେଇ ଦେଉଛି, ଏଇଟା ବି ପ୍ରିନ୍ସେସ୍ କଟ୍, ଏମିତି ଡିଜାଇନରେ ସେ ସିଲେଇ କରିକି ଦେଇଛନ୍ତି। ଥର ଲଟକନ୍ ଦେଖାଉଛି, ଦେଖନ୍ତୁ, ମୋତେ ବଢ଼ିଆ ଲାଗିଲା। ତ ଏଇଟା ଗୋଟେ, ସେଇଟା ଗୋଟେ, ଦେଖିବା କେଉଁ ବ୍ଲାଉଜ୍ ପିନ୍ଧିବି। ତିନୋଟି ଶାଢ଼ୀ ହେଲା, ପ୍ଲେନ୍ ବ୍ଲାଉଜ୍ ଆପଣଙ୍କୁ ଦେଖେଇଦେଲି। ଏବେ ଆଉ ଗୋଟେ ଅଛି ମୋର ପିଓର ସିଲ୍କ ଶାଢ଼ୀ, ଯେଉଁଟାକି ମୁଁ ହାଇଦ୍ରାବାଦରୁ କିଣିଥିଲି। ପିଓର ସିଲ୍କ ଶାଢ଼ୀଟା ଏଇଟା ଦେଖନ୍ତୁ। ମୋତେ ବହୁତ ଇଚ୍ଛା ଅଛି ଏ ଶାଢ଼ୀ ପିନ୍ଧିବା ପାଇଁ, କିନ୍ତୁ ମୁଁ ମୌକା ମିଳୁନି ମୋତେ ପିନ୍ଧିବା ପାଇଁ। ବୋଧହୁଏ ପୂଜାରେ କାମରେ ଆସିଯିବ। ଦେଖନ୍ତୁ କେମିତି ଲାଗିଲା କହିବେ, ଖୋଲିକି ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ତାର ଫୁଲ୍ ବଡି, ଦେଖନ୍ତୁ ପୁରା ବଡ଼ିରେ ଏମିତି କାମ ହେଇଛି। ଆଉ ବର୍ଡ଼ର ଦେଖନ୍ତୁ କେମିତି ଅଛି। ପୁରା ତ ଖୋଲିକି ଦେଖିପାରିବେନି, ହଁ ମୋତେ ଫୋଲ୍ଡ କରିବା ପାଇଁ ଟିକେ ଅସୁବିଧା ହେବ, ଆଉ ତଥାପି ତାର ଆଞ୍ଚଲ ତକ ଦେଖେଇ ନେଉଛି। ଦେଖନ୍ତୁ ଆଞ୍ଚଲ, ଦେଖନ୍ତୁ ଆଞ୍ଚଲରେ ଏମିତି ଡିଜାଇନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ବି କାମ ହେଇଛି। ଆଉ ତ ଖୋଲିକି ଦେଖେଇ ପାରିବିନି, ପିନ୍ଧିଲେ ଆପଣଙ୍କୁ ଫୁଲ୍ ଫଟୋ ଦେଖେଇବି। ଏବେ ୟାର ବ୍ଲାଉଜଟା ଦେଖିନେବା। ଏଇଟା ହେଉଛି ତାର ବ୍ଲାଉଜ୍, ଦେଖନ୍ତୁ ଏଇଟା ବି ପ୍ରିନ୍ସେସ୍ କଟ୍ରେ ହିଁ ସିଲେଇ କରିଛି, ହାତ ଏତିକି ଅଛି।
ଆଉ ଦେଖନ୍ତୁ, ସେଇ ସେମ୍ ଯେଉଁ ବର୍ଡ଼ରରେ ଯେମିତି ହାତ ଥିଲା, ମୁଁ ତା'ର ବ୍ୟାକ୍ ସାଇଡ଼୍ର ଡିଜାଇନଟା ଦେଖାଉଛି। ମୋତେ ବହୁତ ଭଲ ଲାଗିଲା, ତେଣୁକରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଡିଜାଇନଟା କରିଛି। ଯେମିତି କହିଲି, ଏଇଟା ପ୍ରିନ୍ସେସ୍ କଟ୍। ଡିଜାଇନଟା ପାଖରୁ ଦେଖେଇବି, ତା ପୂର୍ବରୁ ଦେଖନ୍ତୁ, ଏଇଥିରେ ବି ଡୋରି ମୋର ସବୁ ବ୍ଲାଉଜରେ ଲାଗେ। ଏହାର ଲଟକନର ଡିଜାଇନ ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା, ବ୍ୟୁଟିଫୁଲ୍ ନା? ତାପରେ ତାର ବ୍ୟାକ୍ର ଡିଜାଇନ ଦେଖନ୍ତୁ। ଏଠି ଗୋଟେ ଟ୍ରାଇଙ୍ଗଲ୍ ଡିଜାଇନ୍ ଅଛି, ଦେଖିପାରୁଥିବେ ଦି ସାଇଡ଼୍ରେ। ଏଇଥିରେ ଏମିତି ଗୋଟେ, ଏଇଟା ପିନ୍ଧିଲେ ହିଁ ଆପଣମାନେ ଜାଣିପାରିବେ ବୋଧହୁଏ, ମୋତେ ଲାଗୁଛି। କେମିତି ଲାଗୁଛି କହିବେ। ଆଚ୍ଛା, ମୁଁ ଟିକେ ବତେଇ ଦେବା ପାଇଁ ଚାହୁଁଛି। ଏଇଠି ଯେଉଁ ଟ୍ରାଇଙ୍ଗଲ୍ ଦେଖୁଛନ୍ତି, ଏଇଟା ଏଇ ଗୋଲ୍ଡେନ୍ କଲର୍ ନିଆ ହେଇଛି। ଏଇଠି ଯେଉଁ ପତଳା ବର୍ଡ଼ର ଦେଖୁଛନ୍ତି, ଏଇଟା ଏଇ କଟିଂ। ଆଉ ଏଇଠି ହାଲକା ସା ଆପଣ ଟେମ୍ପଲ୍ ଡିଜାଇନ୍ ଦେଖୁଥିବେ, ଏଇ ଟେମ୍ପଲ୍ ଡିଜାଇନଟା ଏଇଥିର କଟିଂ। ଆଉ ଏଇଥିରୁ ଅଳ୍ପ ଟିକେ ଏଇଠି ଲଗା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ କମ୍ବିନେସନ୍ ହେଇଛି। ଯେହେତୁ ଲକଡାଉନ୍ ଚାଲିଛି, ଅସ୍ତର କପଡ଼ା ଆଭେଲେବଲ୍ ହେଲାନି ବୋଲିକି ଏଥିରେ ରେଡ଼୍ କଲର୍ ଅସ୍ତର ଲଗା ହେଇଛି, ବଟ୍ ନୋ ପ୍ରୋବ୍ଲେମ୍, ଏଇଟା ଭିତରେ ହିଁ ରହିବ। ବହୁତ ସୁନ୍ଦର ଲାଗୁଛି। ଏଇ ଶାଢ଼ୀଟା ପିନ୍ଧିବା ପାଇଁ ମୋତେ ବହୁତ ଇଚ୍ଛା ଅଛି। ବୋଧହୁଏ ଏଇଟା ପୂଜାରେ କାମରେ ଆସିବ। ତ ଏଇଟା ଥିଲା ମୋର ଚାରୋଟି ଶାଢ଼ୀ, ଯେଉଁଟାକି ମୁଁ ସାବିତ୍ରୀ ପାଇଁ ତ କିଣିନି, ଯାହା ହଉ ମୋ ପାଖରେ ନୂଆ ଶାଢ଼ୀ ଥିଲା ବୋଲିକି ଚଳିଯିବ କାମ, ଆରାମରେ କିଣିବି ସାବିତ୍ରୀ ପାଇଁ। ଆଉ ୟା ପୂର୍ବରୁ ଗୋଟେ ଉତ୍କଳ ଦିବସରେ କମ୍ୟୁନିଟିରେ ପୋଷ୍ଟ କରିଥିଲି ସମ୍ବଲପୁରୀ ଶାଢ଼ୀ ପିନ୍ଧିକି। ସେଇ ଶାଢ଼ୀ ବିଷୟରେ ବହୁତ ଜଣ ପଚାରିଲେ, ଶାଢ଼ୀ କେଉଁଠୁ ଆଣିଲ? ମୁଁ ଭାବୁଥିଲି ସେଇଟା ଦୋକାନରୁ ଆଣିଛି ବୋଲିକି, ମାନେ ମୁଁ ଆଣିନଥିଲି, ମୋ ଦିଦି ସେଇଟା ଦେଇଥିଲେ। ତ ସେ ବି ସେଇଟା ଜଣେ ବୁଣାକାରଠୁ ପଦମପୁର କି କେଉଁଠି ଗୋଟେ ଆଣିକି ସେ କିଣିକି ଆଣିକି ଦେଇଥିଲେ। ତ ସେଇଟା ମୁଁ ନିଜେ କିଣିନି, ତ ସେଇଟା କହିପାରିବିନି କେଉଁଠି ଦୋକାନ ଅଛି କ'ଣ କହିପାରିବିନି। ବୁଣାକାରଠୁ ଭଲ ଶାଢ଼ୀ ମିଳିଯାଏ ବୋଲି କୁହନ୍ତି ବଡ଼ମାନେ ଏଇଠି, ମୋର ତ ଏତେ କିଛି ଆଇଡ଼ିଆ ନାହିଁ। ତ କେମିତି ଲାଗିଲା ମୋର ବଡ଼ ସା ବ୍ଲଗ୍? ଟିକେ ବଡ଼ ହେଇଗଲାଣି। ଆଜି ପାଇଁ ଏତିକି, ଆଉ ବକ୍ ବକ୍ କରିବିନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଯଦି ସାବିତ୍ରୀ ବ୍ରତ ପୂଜାବିଧି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଦାଲ ଫ୍ରାଏ ରେସିପି ଭିଡ଼ିଓ ଦେଖିନାହାନ୍ତି ଯଦି ଦେଖିଦିଅନ୍ତୁ। ହେୟାର ଫଲ୍ ପରମାନେଣ୍ଟଲି ଷ୍ଟପ୍ କରିବା ପାଇଁ କେଉଁ ମେଡ଼ିସିନ ଖାଇବେ ସେଇ ବିଷୟରେ ଭିଡ଼ିଓ କରିଛି, ସେଇଟା ବି ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।